ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଲା। ଶେଷରେ ସମସ୍ତ ବିରୋଧୀଙ୍କୁ ଧରାଶାୟୀ କରି ଚଳିତ ପଞ୍ଚାୟତ ସମିତି ଗଠନ କରିବାରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଅଧ୍ୟକ୍ଷା ଭାବେ ଶ୍ରୀମତୀ ମିନତୀ ସେନାପତି ମନୋନୀତ ହୋଇଛନ୍ତି। ଆଜି କଡ଼ା ସୁରକ୍ଷା ମଧ୍ୟରେ ଅଜ୍ଞାତବାସରୁ ଫେରି ବଡ଼ଚଣା ପଞ୍ଚାୟତ ସମିତି ମୁଖ୍ୟ ଫାଟକ ନିକଟରେ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ମୁଖ୍ୟ ଫାଟକ ନିକଟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ଲାଗି ବଡ଼ଚଣା ବାଲିଚନ୍ଦ୍ରପୁର ଥାନାଧିକାରୀ ସହିତ ଏସ୍ଡିପିଓ ଚିନ୍ମୟ ନାୟକ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ନିର୍ବାଚନ ପରିଚାଳନା କରିଥିଲେ ଧର୍ମଶାଳା ବିଡିଓ ଅରବିନ୍ଦ ବେହେରା। ମୋଟ 43 ଜଣ ସମିତି ସଭ୍ୟ ନିର୍ବାଚିତ ହୋଇଥିବା ବେଳେ 2 ଜଣ ପ୍ରାର୍ଥୀ ନିର୍ବାଚନରେ ନାମାଙ୍କନ ପତ୍ର ଭରିଥିଲେ। ଶ୍ରୀମତୀ ମିନତୀ ସେନାପତି ମୋଟ 29 ଖଣ୍ଡ ଭୋଟ ପାଇଥିବା ବେଳେ ମାତ୍ର ସ୍ମରଣିକା ବଳ 11 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟ 3 ଜଣ କୁନ୍ଦଳ, ଶାଳପଡ଼ା, ଅଚ୍ୟୁତ ବସନ୍ତ ସମିତି ସଭ୍ୟ ଅନୁପସ୍ଥିତ ଥିଲେ। ଏଣୁ ବ୍ଲକ ଅଧ୍ୟକ୍ଷା ଭାବେ ଶ୍ରୀମତୀ ମିନତୀ ସେନାପତିଙ୍କୁ ନିର୍ବାଚନ ଅଧିକାରୀ ବଡ଼ଚଣା ବ୍ଲକ ଚେୟାରମ୍ୟାନ ଭାବେ ଘୋଷଣା କରିଥିଲେ। ଶେଷରେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ବିଜୟର ସମ୍ପୂର୍ଣ୍ଣ ଶ୍ରେୟ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କୁ ଦେଇଛନ୍ତି। ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।